ପୁରୀ ଜିଲ୍ଲା ଡେଲାଙ୍ଗରେ ନକଲି ନୋଟ୍ କାରବାରର ୩ ଅଭିଯୁକ୍ତଙ୍କୁ କାବୁ କଲା ସାତପଡ଼ା ଗ୍ରାମବାସୀ, ଜଣେ ଫେରାର। ତେବେ ଗତକାଲି ରାତି ପ୍ରାୟ 11ଟା ସମୟରେ ଅଭିଯୁକ୍ତକୁ କାବୁ କରି ବାନ୍ଧି ରଖିଥିଲେ ଲୋକେ। ସକାଳେ ପୋଲିସକୁ ଅଭିଯୁକ୍ତମାନଙ୍କ ନିଜ ହେଫାଜତରେ ଆଣିଛି। ଅଭିଯୁକ୍ତମାନଙ୍କଠାରୁ ପେପର ଓ ମେସିନ୍ ଜବତ କରାଯାଇଛି। ରାତିରେ ଅଭିଯୁକ୍ତମାନେ ସାଧପଡ଼ା ଗାଁକୁ ଆସି ଜନୈକ ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବାକୁ କହିଥିବା ଓ ଏହା ବଦଳରେ 3 ଲକ୍ଷ ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ଲୋକଙ୍କ ସନ୍ଦେହ କରି ଅଭିଯୁକ୍ତଙ୍କ ଗାଡ଼ି ଯାଞ୍ଚ କରି ଟଙ୍କା ଛପା ମେସିନ୍ ପାଇଥିଲେ ଓ ଅଭିଯୁକ୍ତଙ୍କୁ ଗୋଟିଏ କ୍ଲବ ଘରେ ବାନ୍ଧି ରଖିଥିଲେ। କିନ୍ତୁ ଘଟଣା ପଛରେ ଅନେକ କିଛି ଗୁମର ଲୁଚି ରହିଛି ବୋଲି କୁହାଯାଉଛି। ଏ ଅଭିଯୁକ୍ତମାନେ ଏଠାକୁ ହନୁମାନ ପଇସା କାରବାରରେ ଆସିଥିବା ଚର୍ଚ୍ଚା ଜୋର ଧରିଥିଲା ବେଳେ ଏହି ନକଲି ନୋଟ୍ ନେଇ ହନୁମାନ ପଇସା ହାତେଇବା ପାଇଁ ଅଭିଯୁକ୍ତମାନେ ଉଦ୍ୟମ କରୁଥିଲା ବେଳେ ଏମାନଙ୍କ ପାଖରେ ଥିବା ଟଙ୍କା ନକଲି ନୋଟ୍ ଜାଣିବା ପରେ ଅଭିଯୁକ୍ତଙ୍କୁ ଲୋକ ଅଟକ ରଖିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତମାନଙ୍କୁ ଯେଉଁ ସ୍ଥାନରେ ଲୋକେ ଅଟକ ରଖିଥିଲେ ସେହି ସ୍ଥାନଠାରୁ ମାତ୍ର ଅନତି ଦୂରରେ ପୋଲିସ ଷ୍ଟେସନ ଥିଲାବେଳେ ଏ ସୂଚନା ପୋଲିସ ପାଖରେ ଥିଲା କି ନାହିଁ? ଏ ସମ୍ପର୍କରେ ସକାଳେ ପୋଲିସ ନିକଟରେ ପହଞ୍ଚିଥିଲା ସୂଚନା। ଘଟଣା ପଛରେ ହନୁମାନ ଟଙ୍କାର ମୁଖ୍ୟ କାରଣ ନୁହେଁ ତ? ଏମିତି ଅନେକ କଥା ଚର୍ଚ୍ଚା ଜୋର ଧରିଛି।